ନା ଟିକେ ଆପଣଙ୍କର କୁହନ୍ତୁ।
ମୋ ନାଁ ପ୍ରସନ୍ନ କୁମାର।
ପ୍ରସନ୍ନ କୁମାର, ଆପଣ କ୍ୟାମେରା କେବଳ ଅନାନ୍ତୁ। ପ୍ରସନ୍ନ ବାବୁ, ଆପଣ କେବଳ ଅନେଇବେ କାହାକୁ? କ୍ୟାମେରାକୁ। ହେଲେ ଭକ୍ତଙ୍କୁ ଅନେଇ ଦେବେ, ଆଉ କିଛି ନାହିଁ। ତେଣୁ ଆପଣ ଯେତେବେଳେ ପ୍ରସନ୍ନ ନାଁ କହିସାରିଲେଣି, ଅପ୍ରସନ୍ନତା ଭାବ ଆପଣଙ୍କର ନାହିଁ ନା? ସବୁବେଳେ ପ୍ରଭୁଙ୍କୁ ଡାକନ୍ତି?
ହଁ, ପ୍ରଭୁ ତ ସବୁବେଳେ ହୃଦୟରେ, ନିଶ୍ୱାସରେ, ପ୍ରଶ୍ୱାସରେ ସବୁବେଳେ।
ଏ ନିଶ୍ୱାସ ପ୍ରଶ୍ୱାସରେ ପ୍ରଭୁଙ୍କୁ ରଖିଥିବା ଜଣେ ବ୍ୟକ୍ତି ଯେତେବେଳେ ପ୍ରଭୁଙ୍କୁ ପାଇଛନ୍ତି, ଅନୁଭବ ତ ଅନେକ ଥିବ। ଗୋଟିଏ ଅନୁଭବ, ଗୋଟିଏ ଭଲ ଅନୁଭୂତି, ଅନୁଭବ କଥା କହିଲେ।
ଅନୁଭୂତି କହିବି କ'ଣ, ମୁଁ ଏଇ ରଥଯାତ୍ରା କମ୍ ସେ କମ୍ 2002ରୁ ରଥଯାତ୍ରା ଲାଇଭ୍ରେ ସୁଟିଂ କରେ। ମୁଁ ଗୋଟେ କ୍ୟାମେରାମ୍ୟାନ୍। ଏଇ 2012ରେ ମୁଁ ସୁଟିଂ କରୁଛି, ସକାଳୁ କଲ୍ ଟାଇମ୍ ଅଛି 4ଟା 5ଟା ବେଳୁ, ଆଉ ମୁଁ ଖାଇନି, ତେଣୁକରି ଭୋକ ଲାଗୁଛି। ଏଇ 22 ପାହାଚ ପାଖରେ କ୍ୟାମେରା ଧରିକି ଛିଡ଼ା ହେଇଛି, କହୁଛି ପ୍ରଭୁ ଭୋକ ଲାଗିଲାଣି, ମୁଣ୍ଡ ବିନ୍ଧିବ, ଗ୍ୟାସ୍ ହେଇଯିବ, କ'ଣ କରିବା? ସେଠି 22 ପାହାଚରୁ ଜଣେ ସେବାୟତ ଧରିକି ଆସିଛନ୍ତି, ଆଉ ଆରେ ନେ ଖାରେ କହିକି ଟୋପେଇ ଦେଲେ ପୁରା ପାଟିରେ। ବଢ଼ିଆ ଲାଗିଲା, ପୁରା ଘଣ୍ଟାଏ 2 ଘଣ୍ଟା ଚଳିଗଲା। ପୁଣି 11ଟା 12ଟା ବେଳୁ ପୁଣି ଭୋକ ଲାଗିଲା ଯେ ମୁଁ କ'ଣ ଖାଇବି, ଭୋକ ଲାଗିଲାଣି ଏତେ ଭିଡ଼ରେ, ଆଉ ଠାକୁର ପହଣ୍ଡି ଚାଲିଛି, ଖାଇପାରୁନି, ମୁଣ୍ଡ ବିନ୍ଧୁଛି ଜୋରରେ। ସେଇ ସମୟରେ ଆଉ ଜଣେ ଗୋଟେ ଭକ୍ତ ଆଇଲେ, କହିଲେ ହରେ କୃଷ୍ଣ ପ୍ରଭୁଜୀ, ପ୍ରସାଦ ଲୋ, ପ୍ରସାଦ ଲୋ। ତାପରେ ମୁଁ ପ୍ରସାଦ ସୁଟିଂ ପହଣ୍ଡି ସରିଲା ପରେ ସେ ଟିଫିନଟା ଖୋଲିଲା ବେଳୁ ସେଥିରେ ଖୁରି, ପୁରୀ, ଖେଚେଡ଼ି, ମିଠା ସବୁ ବଢ଼ିଆ, ଏତେ ସ୍ୱାତିକ ଆହାର ଖାଇଲି। ତାପରେ କିଏ ଦେଲା କ'ଣ ଦେଲା ମୁଁ ଆଉ କିଛି ପାଇନି। ଆଉ ସେଇଟା ହେଲା ମୋର ଜୀବନର ଗୋଟେ, ଏମିତି ତ ବହୁତ ଅନୁଭୂତି, ଏ ଅନୁଭୂତି ସବୁବେଳେ ଏକାନ୍ତରେ ରହିଲା ବେଳେ ସବୁବେଳେ ମନେ ପଡ଼େ।
ଏଇଥିପାଇଁ ଏକାନ୍ତରେ ଆପଣ ଅନୁଭବ କରନ୍ତି ଏ ସ୍ଥାନକୁ। ଆପଣ ତ ଯେହେତୁ କହିଲେଣି କ୍ୟାମେରାମ୍ୟାନ୍ ମାନେ ନିଶ୍ଚିତ ଭାବରେ ଅନେକ ସ୍ଥାନକୁ ଆପଣଙ୍କର ଯାଇଥିବେ, ଅନେକ ସ୍ଥାନରେ ଅନୁଭବ ପାଇଥିବେ। ଅନେକ ସ୍ଥାନରେ କ୍ୟାମେରାରେ ଚିତ୍ର ଉତ୍ତୋଳନ କରିବା, ପ୍ରଭୁଙ୍କ ସିଂହଦ୍ୱାରରେ ଚିତ୍ର ଉତ୍ତୋଳନ କରିବାର ଅନୁଭବ ନିଆରା ଥାଏ।
ସବୁଠୁ ନିଆରା ଆଜ୍ଞା। ଆପଣ ଖାଇବେନି ପିଇବେନି, କେବଳ ସେ ପ୍ରଭୁଙ୍କ ମୁହଁ ଦେଖି ଦେଖି ଆପଣ କେତେବେଳେ ସମୟ କଟିଯିବ। ଏତେ ଭିଡ଼ ଭାଡ଼, ଲୋକ ଉପରୁ ଦେଖିବେ ଯଦି ଏତେ ଭିଡ଼, ନାଇଁ ନାଇଁ ଯିବିନି, କିନ୍ତୁ ଭିତରେ ପଶିଗଲେ କିଛି ନାହିଁ, ଫାଙ୍କା। ସେଇଟା ହିଁ ଭଲ ଲାଗେ। ଆଉ ଠାକୁରଙ୍କ ତ ଲୀଳା ପ୍ରାୟ ସବୁ ଲୀଳା ଆମେ, ମୁଁ ନବକଳେବର ଯେତେବେଳେ 2015 ହେଇଥିଲା କଭରେଜ କରିଥିଲି, ସିଏ ବି ଗୋଟେ ଅନୁଭୂତି, ଗୋଟେ ଅଲଗା ପ୍ରକାର ଅନୁଭୂତି। ମୋ ସାଙ୍ଗସାଥିମାନେ ସମସ୍ତେ ବିଜି ହେଇଗଲେ ନବକଳେବରରେ। ମୁଁ କହିଲି ପ୍ରଭୁ ଆଉ ତୋର ଗୋଟେ ଏଡ଼ ବଡ଼ ଲୀଳା ଖେଳା ହେବ, ଆଉ ମୁଁ ନାହିଁ। ଗୋଟେ ବଡ଼ ଫଟୋ ନେଇକି ଡେଲି ପୂଜା କଲି, ଯେଉଁ ପର୍ଯ୍ୟନ୍ତ ତୁ କରନୁ ମୁଁ ତୋତେ ପୂଜା କରୁଥିବି। ତାପରେ ସାଙ୍ଗେ ସାଙ୍ଗେ ମୁଁ ସେ ବ୍ୟକ୍ତିକୁ ଚିହ୍ନିନି, ଦିଲ୍ଲୀରେ ସିଏ ଅଛନ୍ତି, ଏବେ ବି ଅଛନ୍ତି, ସବୁବେଳେ କାମ ଡାକୁଛନ୍ତି। ସିଏ ଫୋନ୍ କଲେ, ଆଜ୍ଞା ପ୍ରସନ୍ନ ବାବୁ ଡାକିଥିଲେ କହୁଥିଲେ କି? ମୁଁ କହିଲି ଆଜ୍ଞା, ହିନ୍ଦୀରେ କହୁଥାନ୍ତି। ମୁଁ କହିଲି ଆଜ୍ଞା, ନା ମୋର ନବକଳେବର କଭରେଜ କରିବାର ଅଛି, ଆପଣ କ'ଣ କରିବେ? ମୁଁ କହିଲି ପ୍ରଭୁ ଆସନ୍ତୁ, କିଛି ସେବା କରିବେ, ମୁଁ ସବୁ କରିପାରିବି। ଏମିତି କହିକି ଗୋଟେ ବଢ଼ିଆ କାମଟେ ପାଇଥିଲି। ଆଉ ସେ ହିଁ ଏବେ ମୋର ସ୍ପିରିଚୁଆଲ୍ ଫାଦର ଭଳିଆ ମୋତେ ସବୁବେଳେ ଗାଇଡ଼ କରନ୍ତି, ସବୁବେଳେ ମୋ ମାର୍ଗଦର୍ଶକ ଭଳିଆ ପ୍ରଭୁ ଜଗନ୍ନାଥ ଗୋଟେ ଜଣକୁ ବ୍ୟକ୍ତିକୁ ଆଣିଲେ। ଏଇଠୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଦୟାବୀର ଦାସ ତାଙ୍କ ନାଁ।
ପ୍ରକୃତରେ ଏ ଦ୍ୱାରକୁ ଆସିବା ପାଇଁ, କାମ କରିବା ପାଇଁ ସେବାର ଭାବ ନେଇକି ଆପଣଙ୍କର ପ୍ରବଳ ଆଗ୍ରହ, ସେଇଥିପାଇଁ ପ୍ରଭୁଙ୍କ ଦ୍ୱାରେ ସେବା କରିକି ପ୍ରଭୁଙ୍କ ଠାରୁ ଆନନ୍ଦ ପାଇବେ ଏବଂ ଆନନ୍ଦ ପାଉ ପାଉ ଗୋଟେ ଭକ୍ତିର ମାର୍ଗର ଗୁରୁ ମଧ୍ୟ ପାଇଯାଇଛନ୍ତି, ସେ ଆପଣ ନିଜେ ସ୍ୱୀକାର କରୁଛନ୍ତି। ସେଇ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଥିଲେ ପ୍ରଭୁ ସବୁ ପ୍ରକାର ସୁବିଧା ସୁଯୋଗ ଆପଣଙ୍କୁ ଦେବେ। ଧନ୍ୟବାଦ ଦେବି। ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣଙ୍କୁ। ଜୟ ଜଗନ୍ନାଥ।